ଦେବ ଦେବ ମହାଦେବଙ୍କ ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ବାଲେଶ୍ୱର ଜିଲ୍ଲା ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କ ଠାରୁ ଆରମ୍ଭ କରି ବାବା ଭୂଷଣ୍ଡେଶ୍ୱର ପୀଠରେ ପ୍ରବଳ ଭକ୍ତ ସମାଗମ ରହିଛି। ଭୋର 4ଟାରୁ ଦୁଇ ଶୈବପୀଠରେ ଭକ୍ତମାନେ ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ୍ ଧରି ଛିଡ଼ା ହୋଇଛନ୍ତି। ଏଥିପାଇଁ ଶୈବପୀଠରେ ଭକ୍ତମାନଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିପରି ଭକ୍ତମାନେ ପ୍ରଭୁଙ୍କୁ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପ୍ରତି ଯଥେଷ୍ଟ ମଧ୍ୟ ଧ୍ୟାନ ଦିଆଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁ ମନ୍ଦିରକୁ ସୁସଜ୍ଜିତ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ଶୃଙ୍ଖଳିତ କରାଇବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ସହ ମେଡିକାଲ ବ୍ୟବସ୍ଥା ମଧ୍ୟ ରଖାଯାଇଛି।
ଜାଗର ଉପଲକ୍ଷେ ତ ଆପଣମାନେ ଦେଖୁଥିବେ, ବାବା ଚନ୍ଦନେଶ୍ୱରଙ୍କର ପୀଠ ହେଉଛି ଏକ ଆପଣଙ୍କର ଭାରତ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବନି, ଓଡ଼ିଶା ପ୍ରସିଦ୍ଧ କହିଲେ ଚଳିବ ନାହିଁ। ବିଶେଷ କରି ଏଠି ଆପଣଙ୍କର ଝାଡ଼ଖଣ୍ଡ, ବିହାର ଏବଂ ଓଡ଼ିଶା, ପଶ୍ଚିମବଙ୍ଗଳାରୁ ହଜାର ହଜାର ଯେଉଁ ଭକ୍ତ ଆସିକି ଏ ଜାଗର ଯାତ୍ରାରେ ଆପଣ ଦେଖୁଛନ୍ତି, ଜାଳୁଛନ୍ତି ଦୀପ। ମହାଦୀପ ଉଠିବା ପର୍ଯ୍ୟନ୍ତ ସେମାନେ ଯେଉଁ ଉପବାସ ରହି ତାଙ୍କର ଦୀପ ନୈବେଦ୍ୟକୁ ବାବା ଚନ୍ଦନେଶ୍ୱରଙ୍କ ପାଖରେ ନୈବେଦ୍ୟ ଭୋଜନ କରୁଛନ୍ତି। ଶିବରାତ୍ରି ବୋଇଲେ ବାବା ଚନ୍ଦନେଶ୍ୱରଙ୍କର ଏ ଯେଉଁ କୃଷ୍ଣପକ୍ଷରେ ଯେଉଁ କୃଷ୍ଣ ଚତୁର୍ଦ୍ଦଶୀ ବୋଲି କୁହାଯାଏ, ଏ ହେଉଛି ଶିବଙ୍କର ଏକ ଜନ୍ମ ଦିବସ କହିଲେ ଅତ୍ୟୁକ୍ତି ହେବନି। ଜନ୍ମଦିନରେ ଆମେ ସମସ୍ତେ ତାଙ୍କର ସେଇ ଦୀପ ଜାଳି ତାଙ୍କୁ ପୂଜାର୍ଚ୍ଚନା କଲେ ଯିଏ ଯିଏ ମାନସିକ କରିବ, ସେ ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ଆଉ ଆମର ସେବାୟତମାନଙ୍କ ଦ୍ୱାରା ଆଜି ବିଶେଷ କରି ଟ୍ରଷ୍ଟ ବୋର୍ଡ଼ ତ ତାଙ୍କର ବୈଠକ ହେଇଯାଇଛି, ଏଡିଏମ୍ଙ୍କର ଇଏରେ ସହାୟତାରେ, ମାନ୍ୟବର ବିଧାୟକ ସଭାପତିତ୍ୱଙ୍କରେ। ମହାଦେବ ଏଠି ଦୁଇଟା ପ୍ରସିଦ୍ଧ ଶୈବପୀଠ ଅଛି। ଏ ହେଉଛି ଜଳଯନ୍ତ୍ର ଏବଂ ଏସିଆର ସର୍ବବୃହତ୍ ଶିବଲିଙ୍ଗ ଯେଉଁଟା ଭୂଷଣ୍ଡେଶ୍ୱର, ସିଏ ମଧ୍ୟ ଆମ ଏ ଭୋଗରାଇରେ ଅବସ୍ଥାପିତ। ତେଣୁ ସେଠି ଆମର ଯେଉଁ ମିଟିଂ ହେଇଥିଲା ପ୍ରଶାସନ ତରଫରୁ, ସେଠି ସମସ୍ତ କିଛି ନିଷ୍ପତ୍ତି ହେଇଛି। ଏବଂ ଆଜି ବିଶେଷ କରି ଆମର ସନ୍ଧ୍ୟା ଆରତୀ ସରିଲା। ସନ୍ଧ୍ୟା ଆରତୀ ସରିଲା ପରେ ଏବେ ଆପଣଙ୍କର 8 ଘଟିକାରୁ ଆରମ୍ଭ ହେବ ଯେଉଁ ଅଭିଷେକ, ମହା ଅଭିଷେକ। ମହା ଅଭିଷେକ ହେଲା ପରେ ସେଠି ସମସ୍ତ ସେବାୟତମାନେ ଉପସ୍ଥିତ ରହି ମହା ଅଭିଷେକ କରିବେ। ଚାରୋଟି ପର୍ଯ୍ୟାୟରେ, 4 ଘଟିକା ମାନେ ଚାରିଟି ପର୍ଯ୍ୟାୟରେ ସେଠି ଅଭିଷେକ ହେବ। ପ୍ରଥମେ ଯେଉଁଟା ଦୁଗ୍ଧ, ତାପରେ ଘୃତ, ତାପରେ ଦହି, ତାପରେ ଆପଣଙ୍କର ମହୁ ଦେଇ 4 ଘଟିକା କାର୍ଯ୍ୟକ୍ରମ ଶେଷ କରିବେ। 1008 ବିଲ୍ଲପତ୍ର ସାଙ୍ଗକୁ ସମସ୍ତ କିଛି, 1008 ଫୁଲ ସାଙ୍ଗକୁ ସେଠି ତାଙ୍କର ଯେଉଁ ନୀତିକ୍ରାନ୍ତି ଶେଷ କଲା ପରେ ଠିକ୍ 3:30 ଘଟିକା ସମୟରେ ଯେଉଁ ଦିଉଡ଼ି ଜାଳି ଆମର ସେବାୟତମାନେ ଷଣ୍ଢ ପାଖରୁ ଅର୍ଦ୍ଧ ନାରୀଶ୍ୱର ଯେମିତି ଗୋଟେ ହେଇଛି, ଅର୍ଦ୍ଧ ପ୍ରଦକ୍ଷିଣ କରି ମହାଦୀପକୁ ସେ ବାବା ଚନ୍ଦନେଶ୍ୱରଙ୍କର ଯେଉଁ ଚୁଳିରେ ଯାଇକି ତାଙ୍କର ସେଠି ଅବସ୍ଥାପିତ କଲା ପରେ ଆଜିର ଏ କାର୍ଯ୍ୟକ୍ରମକୁ ଶେଷ କରିବେ। ଯେଉଁମାନେ ବ୍ରତ କରିଛନ୍ତି, ତାଙ୍କ ବ୍ରତ ସମାପ୍ତି ହେବ। ତାପରେ ସେମାନେ ପୁଷ୍ପାଞ୍ଜଳି ଦେଇ ଯେ ଯା ଘରକୁ ଯିବେ। ଏଇ ହେଉଛି ଆମର ବାବା ଚନ୍ଦନେଶ୍ୱରଙ୍କ ରୀତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଷମଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।